ବୋମା ଧମକ ପରେ କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ହାଇକୋର୍ଟ ସମେତ ନିମ୍ନ ଅଦାଲତର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉଭୟ ସ୍ଥାନରେ ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ ହୋଇଛନ୍ତି। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ଅଧିକ ମେଟାଲ ଡିଟେକ୍ଟର। ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରରେ କଡ଼ାକଡ଼ି ଚେକିଂ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି।
କୋର୍ଟରେ ବୋମା ଏହା ଏକ ଗୁଜବ ଥିଲା, ଏକଥା ଗତକାଲି ସ୍ପଷ୍ଟ ହୋଇଯାଇଛି। କିନ୍ତୁ କୌଣସି ପ୍ରକାରର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇବା ଲାଗି ଆଜିଠାରୁ ଯେମିତି ଗୋଟେ ଅଲଗା ପ୍ରକାରର ବ୍ୟବସ୍ଥାକୁ ଆପଣେଇଛି ପୋଲିସ ପ୍ରଶାସନ। ଇଏ ହେଉଛି କଟକ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ଏବଂ ଏହି କୋର୍ଟ ପରିସର ଭିତରେ ଆହୁରି ଅନେକ ଗୁଡ଼ିଏ କୋର୍ଟ ରହିଛି। ଫ୍ୟାମିଲି କୋର୍ଟ, ଭିଜିଲାନ୍ସ କୋର୍ଟ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ କୋର୍ଟ ରହିଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଦେଖିବା ଯେ କୋର୍ଟରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରବେଶ ଦ୍ୱାରରେ ସଶସ୍ତ୍ର ବାହିନୀ ମୁତୟନ ହୋଇ ରହିଛନ୍ତି ଏବଂ ଭିତରକୁ ମଧ୍ୟ ମେଟାଲ ଡିଟେକ୍ଟର ଲାଗିଛି, ଯେଉଁ ମେଟାଲ ଡିଟେକ୍ଟର ଦେଇ ହିଁ ପ୍ରତ୍ୟେକ ଓକିଲ ହୁଅନ୍ତୁ, ମହକିଲ ହୁଅନ୍ତୁ, ଏମାନେ କୋର୍ଟ ଭିତରକୁ ପ୍ରବେଶ କରିବେ। ଆଜ୍ଞା, ଆଜିଠାରୁ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଗଲା, ଇଏ ଠିକ୍ଠାକ୍ ରହିଛି ତ?
ହଁ, ଅଛି ଆଜ୍ଞା। ଆମେ ଦେଖୁଛୁ ପୋଲିସ ପ୍ରଶାସନ ସଜାଗ ଅଛନ୍ତି ଆଉ। ହଁ।
ଆଚ୍ଛା।
ହଁ।
ଏବେ କୌଣସି ସମସ୍ୟା ନାହିଁ?
ନାଇଁ, ସମସ୍ୟା ତ ଜଗିକିରି ଆପଣମାନେ ଅଛନ୍ତି ନା, ସମସ୍ୟା ଜଣାପଡ଼ୁନାହିଁ କିଛି। ପ୍ରାୟ ଭାବୁଛୁ ଆଉ ହେବନି ପ୍ରାୟ ଏବେ ଆଜ୍ଞା।
ଗତକାଲି ବି ଗୋଟେ ଯେଉଁ ପ୍ରକାରର ପରିସ୍ଥିତି ହେଲା, ଏକୁ ନେଇକି ପ୍ରାୟ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଲା, ଆଶଙ୍କା ରହିଲା, ଭୟ ବି ରହିଲା।
ସମସ୍ତଙ୍କ ଭିତରେ ଗୋଟେ ଛାନିଆ ପଶିଗଲା ଯେ ଯେମିତି ବାହାରେ ଆମେ ଦେଖୁଛୁ ସେଇ ଟେରରିଜିମ୍ ୱାର୍କ କାଳେ ହେଲା କି, ଲୋକ ଟିକେ କାଲି ଆଡ଼ଭୋକେଟ୍ ହୁଅନ୍ତୁ, ଲୋକ ହୁଅନ୍ତୁ, ସମସ୍ତେ ଭୟଭୀତ ଟିକେ କରିଥିଲେ। କିନ୍ତୁ ଏଭଳିଆ ସେମିତି କିଛି ଆମେ ଜାଣିପାରିଲୁନୁ ଯେ ଆସି ଥୁଆ ହେଇଛି କି ଇଏ ହେଇଛି କି ସେଭଳିଆ ବି ଜିନିଷ କୌଣସି ପ୍ରକାର କିଛି ମିଳିଲାନି।
ଆଜି କିନ୍ତୁ ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି ଆପଣମାନଙ୍କୁ, ମାନେ ଗୋଟେ ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ମେଟାଲ ଡିଟେକ୍ଟର, ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ ନା କ'ଣ?
ହଁ, ଏଇଟା ସମସ୍ତଙ୍କର ଗୋଟେ ଲାଇଫ୍, ଆମର ଚିଫ୍ ମିନିଷ୍ଟର ହଉ, ପ୍ରାଇମ୍ ମିନିଷ୍ଟର, ସମସ୍ତଙ୍କ ପାଇଁ ମୂଲ୍ୟବାନ। ତେଣୁ ଜେନେରାଲ ପବ୍ଲିକ ସମସ୍ତଙ୍କ ପାଇଁ। ତେଣୁ ଲାଇଫ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ କି ପ୍ରଶାସନ କି ଆମର ଡିଷ୍ଟ୍ରିକ୍ଟ ଯେଉଁଟା କରିଛନ୍ତି ଆଉ ଆପଣମାନଙ୍କ ସହାୟତା, ଏଇଟା ନିହାତି ଆବଶ୍ୟକତା ଥିଲା। ଆଉ ଏଇଟା ଯାହା ହଉ ଆପଣମାନେ ପ୍ରୋଟେକ୍ସନ୍ ଦେଉଛନ୍ତି କି ସମସ୍ତଙ୍କୁ ରକ୍ଷା କରାଯାଉ।
ଟିକେ ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଜିଲ୍ଲା ଜଜ୍ କୋର୍ଟର ଇଏ ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର ଏବଂ ସେଇ ସାମ୍ନାରେ ଲାଗିଛି ମେଟାଲ ଡିଟେକ୍ଟର, ଯେଉଁ ମେଟାଲ ଡିଟେକ୍ଟର ଦେଇ ପ୍ରତ୍ୟେକ ବ୍ୟକ୍ତି, ଓକିଲ ହୁଅନ୍ତୁ, ମହକିଲ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଇଏ ସମସ୍ତେ ଭିତରକୁ ପ୍ରବେଶ କରିବେ। ବାହାର ପଟେ ମଧ୍ୟ ଦେଖୁଥିବେ ସ୍ୱତନ୍ତ୍ର ଗୋଟେ ସୁରକ୍ଷା ବାଡ଼ ମଧ୍ୟ ଲଗାଇ ଦିଆଯାଇଛି। ଆଗରୁ ଏଇସବୁ ସ୍ଥାନ ଗୁଡ଼ିକରେ ସମସ୍ତେ ଯେମିତି ଅନାୟାସରେ ପ୍ରବେଶ କରିପାରୁଥିଲେ, କିନ୍ତୁ ଆଜିଠାରୁ ଏସବୁ ଉପରେ ଏକ ପ୍ରକାରର ରୋକ ଲଗାଇ ଦିଆଯାଇଛି। ଉପର କୋର୍ଟରେ ମଧ୍ୟ ଦେଖୁଥିବେ, ସେଠାରେ ମଧ୍ୟ ସୁରକ୍ଷା ବାହିନୀ ବି ରହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 3 ପ୍ଲାଟୁନ୍ ପୋଲିସ ଫୋର୍ସ ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟ ପରିସରରେ ଥିବା ସମସ୍ତ ଅଦାଲତର ସୁରକ୍ଷା ବ୍ୟବସ୍ଥା ପାଇଁ ଯେମିତି ମୁତୟନ ହୋଇଛନ୍ତି। ଯଦି ଅଘଟଣ କିଏ ଘଟାଇବାକୁ ବି ଚାହେଁ, ତାହେଲେ ସେଥିପାଇଁ ହୁଏତ ଏ ଚତୁଃପାର୍ଶ୍ୱରେ ଅନେକ ସୁଯୋଗ ରହିଛି। ଯେହେତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଏଠି ଦେବା ଯେ କଟକ ଜିଲ୍ଲାପାଳ ଅଫିସ ହେଉ ବା ହାଇକୋର୍ଟକୁ ଲାଗିକି ପାଖାପାଖି 32ଟି ସରକାରୀ ପ୍ରତିଷ୍ଠାନ ବା ସରକାରୀ କାର୍ଯ୍ୟାଳୟ ରହିଛି। ତେଣୁ ଏଠାରେ ଦୈନିକ ହଜାର ହଜାର ସଂଖ୍ୟାର ଲୋକମାନଙ୍କର ସମାଗମ ହେଉଛି, ଆଉ ବିଶେଷ କରି ଯେଉଁ ଅଦାଲତି କାର୍ଯ୍ୟ ଲାଗି ମଧ୍ୟ ବହୁ ସଂଖ୍ୟାର ଲୋକମାନେ ଯାଆସ କରୁଛନ୍ତି। ଆଜ୍ଞା, ଯାହା ବି ଆଜି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, ଏଟା ଆଗରୁ କରିବାର ଥିଲା ନା ନାଇଁ? ବର୍ତ୍ତମାନ
ଆଗରୁ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଏ କଥା କରିବାକୁ ପଡ଼ିନଥାନ୍ତା। ଆଗରୁ ହେଇଥିଲେ ବହୁତ ଆହୁରି ସୁବିଧା ହେଇଥାନ୍ତା, ଭଲ ହେଇଥାନ୍ତା। ହେଇଥିଲେ ଭଲ ହେଇଥାନ୍ତା, କିଏ ଆସିନଥାନ୍ତେ, ଗଣ୍ଡଗୋଳ ଫଣ୍ଡଗୋଳ ଭଲ ମନ୍ଦ ଯେଉଁ ଅସୁବିଧା ଆମର ଅଛି, ଯେଉଁଟା କାଲି ଶୁଣିକି ଛାନିଆ ହେଇଗଲେ ଲୋକ ଗଲେ, ସେଇଟା ହେଇନଥାନ୍ତା।
ଏଟା ସବୁଦିନିଆ ହେବା ଦରକାର ନା ନାଇଁ, ଗୋଟେ ସମୟ ପାଇଁ ଏଇଟା ହେଇଛି, ଠିକ୍ ହେଇଛି?
ଏ ବ୍ୟବସ୍ଥାଟି ସବୁବେଳେ ରହିବା ଉଚିତ, କାହିଁକିନା ଏଇଟା ସବୁବେଳେ ସ୍ପର୍ଶକାତର ଅଞ୍ଚଳ। ଏଠି ବିଭିନ୍ନ ଅପରାଧୀ, ପୋଲିସ, ନିରୀହ ଜନସାଧାରଣ, ଓକିଲ ସମସ୍ତଙ୍କର ଦୈନନ୍ଦିନ ଆବଶ୍ୟକତା ରହିଛି। ତେଣୁ ଏଠିକାର ବ୍ୟବସ୍ଥାଟି ଆଜି ବହୁତ ଭଲ ଲାଗୁଛି। ଏ ବ୍ୟବସ୍ଥା ପୋଲିସ ଯେଉଁ ଆରେଞ୍ଜମେଣ୍ଟ କରିଛି, ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ବହୁତ ଭଲ ପଦକ୍ଷେପ, କିନ୍ତୁ ସବୁଦିନିଆ ହେବା ଉଚିତ, ଏତିକି।
ଆମେ ପୁଣି ଥରେ ସୂଚନା ଦେଉଛୁ ଯେ ହାଇକୋର୍ଟକୁ ଲାଗି ପାଖାପାଖି 32ଟି ସରକାରୀ ପ୍ରତିଷ୍ଠାନ ଏ ଚତୁଃପାର୍ଶ୍ୱରେ ରହିଛି। ଯେହେତୁ ଦୈନିକ ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି, ଗାଡ଼ି ମୋଟର ଆସୁଛି, ସେଇ କାରଣରୁ ଏଇ ଅଞ୍ଚଳ ଉପରେ ପୋଲିସର ନଜର ସବୁବେଳେ ରହିବାର ଆବଶ୍ୟକତା ଅଛି।